ବାଲୁଙ୍କେଶ୍ୱର ଦେବଙ୍କର ବାଲିଯାତ୍ରା, ଏକାମ୍ବର ବାଲିଯାତ୍ରା ଉତ୍ସବ ତାହା 15/11/2024ରେ ଅନୁଷ୍ଠିତ ହେବ।
ଜନସାଧାରଣମାନଙ୍କର ପର୍ବପର୍ବାଣୀ ପାଳନ କରିବା ପାଇଁ ଆମ ଓଡ଼ିଶାବାସୀ ଆଗଭର। ତେଣୁ ଏହାର
ଏଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ।
ସମ୍ପ୍ରସାରଣ ବା ଲୋକମାନଙ୍କର ମନକୁ ଜିଣିବା ପାଇଁ ବା କୌଣସି ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବାଲିଯାତ୍ରା ପୂର୍ବ କଟକ ଯେମିତି ହେଉଛି, ଗରିବନ୍ଧୁ ଯେମିତି ହେଉଛି, ତେଣୁ ଆମେ ଏଇ ଏକ୍ରାମ ଅଞ୍ଚଳରେ, ଏକ୍ରାମ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି
ବାଲିଯାତ୍ରା ସେଇଦିନ ଠାରୁ ଶୁରୁ ହେବ। ବାହାର ରାଜ୍ୟରୁ କଳାକାରମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ କରାଯିବ। ଆମର ଏଥିରେ ସଭାପତିତ୍ୱ କରିବେ ଯିଏ MLA ରହିବେ, ଏକାମ୍ବର MLA ରହିବେ, ସିଏ ସଭାପତି ରହିବେ। ଯିଏ ମୁଖ୍ୟ ଉପଦେଷ୍ଟା ରହିବେ ସିଏ ସଂସଦ ହେଇଥିବା ଦରକାର। ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ଉପଦେଷ୍ଟା ରହିବେ, ଆଉ ଯିଏ ଏକାମ୍ବରର ବିଧାୟକ ହେବେ ସିଏ ସଭାପତିତ୍ୱ କରିବେ। ଆଉ ଆମର 5ଟା ଗାଁର ମୁଖ୍ୟ ଯେଉଁ ଅଛନ୍ତି ସେମାନଙ୍କୁ ନେଇକି ଆମେ କମିଟି ଇଏ କରିବୁ, କଳା ମୁଖ୍ୟ ପଦଗୁରା ଦେବୁ।
ମନ୍ଦିର ଯେଉଁ ବାଲିଯାତ୍ରା ନଥିବାରୁ ଆମେ ବାଙ୍କୁଆଳ ତରଫରୁ ଭାଇଚାରା ହିସାବରେ ପଡ଼ୋଶୀ ଗାଁର ଲୋକମାନଙ୍କୁ ନେଇ ଏକତାବଦ୍ଧ ହୋଇ ବାଲିଯାତ୍ରା କରିବା ପାଇଁ ଉତ୍ସାହ।
ଆଉ ଯେଉଁ 30ଟା ନା 35ଟା ଗାଁ ଅଛି ସେମାନଙ୍କୁ ନେଇକି ଏକଜୁଟ ବଡ଼ି ସହ କମିଟି କରିକି।
ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆମର ଯେଉଁ ପ୍ରଥମ ଥର ପାଇଁ 51 ନିର୍ବାଚନ ମଣ୍ଡଳୀ ଯେଉଁ ଆମର କରାଯାଉଛି ବାଲିଯାତ୍ରା, ଆମର ବାଙ୍କୁଆଳ କୁଆଖାଇ ନଦୀ ପଠାରେ ଆମର ଷ୍ଟଲ୍ ରଖାହେଉଛି, 200 250 ଷ୍ଟଲ୍ ରଖାହେଉଛି। ଆମର ସବୁ ରାମଦୋଳି ରଖାହେଇଛି। ତାପରେ ଆମର ବିଭିନ୍ନ ପ୍ରକାର ଆର୍ଟିଷ୍ଟ କଲଚର ପ୍ରୋଗ୍ରାମ ରଖାହେଇଛି। ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଅଛି, ସ୍ପନ୍ଦନର ଅଛି, ଆମର ମେଲୋଡ଼ି ଅର୍କେଷ୍ଟ୍ରା, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଆସୁଛନ୍ତି, ବାହାରୁ ଆର୍ଟିଷ୍ଟ ବି, ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଆମର ଯେଉଁ ବାଙ୍କୁଆଳ ଯିଏ ନେତୃତ୍ୱ ଅଛନ୍ତି, ଆମର ବଡ଼ ଭାଇ ଯିଏ କମିଟିର କବିରାଜ ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ, ଆମର ଅଛନ୍ତି ପ୍ରଫୁଲ୍ଲ ସ୍ୱାଇଁ, ଭାଗବତ ମୁଖୀ, ଗନ୍ଧର୍ବ ସାମନ୍ତରାୟ, ବାବୁଲି ସାମନ୍ତରାୟ, ଅନେକ ଅନେକ କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କ ଜରିଆରେ, ବାଙ୍କୁଆଳଙ୍କ କମିଟି ଜରିଆରେ ଏଇଟା ପ୍ରଥମ ଥର ବି ବାଲିଯାତ୍ରା କରାଯାଉଛି।
କେତେ ଦିନ ଧରି ଚାଲିବ ଆଉ କ'ଣ?
ଏଇଟା ମିନିମମ୍ ସେଇ 10ରୁ 12 ଦିନ ଆମର ଚାଲିବ। ତାପରେ ବିଭିନ୍ନ ପ୍ରକାର ସେଇଟା ପ୍ରଥମ ଥର ବି କରାହେଉଛି। କେମିତି ହାଇଲାଇଟ୍ ହେବ ବେଶୀ, ମୁଁ ଥାଆନ୍ତି ମୋ ମିଡ଼ିଆ ଭାଇମାନେ ଆପଣଙ୍କ ଜରିଆରେ କେମିତି ଆମର ବାଲିଯାତ୍ରା କେମିତି ସୁରୁଖୁରୁରେ ହେବ, କେମିତି ଆଉ ଉପରକୁ ହାଇଲାଇଟ୍ ହେବ, ଏଇଟା ଆପଣଙ୍କ ଜରିଆରେ ଏତିକି ମୋର ଅନୁରୋଧ।
ସଭାପତି ବାଙ୍କୁଆଳ ଗ୍ରାମ କମିଟି, ଏଇ ଯେଉଁ ବାଲିଯାତ୍ରା ନୂଆ ହେବ ତାର ଆବାହକ। ବାଲିଯାତ୍ରା ପ୍ରଥମ ଥର ପାଇକି ବାଙ୍କୁଆଳ ନଦୀ ପଠାରେ ବାସୁଆଇ ପଞ୍ଚାୟତରେ ବାଲିଯାତ୍ରା ହେବ, ଯାହାକୁ ସମସ୍ତେ ଭୁବନେଶ୍ୱର ବାସିନ୍ଦା ଉପଭୋଗ କରିପାରିବେ। ଯେଉଁଠିକି ଯାତାୟାତ ପାଇଁକି 7-8ଟି ଗୋଟିଏ ରାସ୍ତା ଅଛି, ହାଇଟେକ୍ ପଟେ ଅଛି, ମଙ୍ଗରାଜ ପଏଣ୍ଟ ଦେଇକି ଅଛି, ବନ୍ଧଗଡ଼ି ଦେଇକି ଅଛି, ଟଙ୍କପାଣି ରୋଡ଼ ଦେଇକି ଅଛି, ନିଙ୍ଗିପୁର ଦେଇକି ଅଛି, ବାଳକାଟି ପଟେ ଦେଇକି ଅଛି, ବାଲିଅନ୍ତା ଦେଇ ଅଡ଼ଶପୁର ପଟେ ଦେଇକି ଅଛି। ସବୁ ପଟରୁ ଏଠି ଲୋକ ସମାଗମ ହେବେ। ଏଣୁ ଭୁବନେଶ୍ୱରରେ ଗୋଟେ ବାଲିଯାତ୍ରା ହେବା ସ୍ୱାଭାବିକ କଥା। ଏହାକୁ 15 ବର୍ଷ ପୂର୍ବରୁ ଆମର ଆଲୋଚନା ମାଧ୍ୟମରେ ଚାଲିଥିଲା। ଠାକୁରଙ୍କର ତ ଆଦେଶ ଆସିନଥିଲା, ଏଥର ଠାକୁରଙ୍କ ଆଦେଶ ଆସିଲା। ଯେହେତୁ ଆମେ ଦୁର୍ଗା ପୂଜାରେ 10,000ରୁ 15,000 ଲୋକ ହେଲେ, ସମାଗମ ହେଲେ, ଆମେ ଦେଖି ତାକୁ ଗୋଟେ ଲକ୍ଷ୍ୟ କଲୁ ନାହିଁ, ଏଠି ଯେଉଁ ପୂର୍ବରୁ ଆଲୋଚନା ହେଉଥିଲା ତାକୁ ଆମେ ସଫଳ କରିବା ପାଇଁ। ଏଣୁ ବାସୁଆଇ ପଞ୍ଚାୟତ ସମସ୍ତ ଗ୍ରାମବାସୀ ଆଉ ବାଙ୍କୁଆଳ ଗ୍ରାମ କମିଟି ଏହାକୁ ଉଦ୍ବୋଧ କରି ଆଲୋଚନା କରି ଗୋଟାଏ ଯାହାର ସଭାପତିତ୍ୱ କରିବେ ଯିଏ ଏକାମ୍ବର ବିଧାୟକ ରହିବେ, ଆଉ ମୁଖ୍ୟ ଉପଦେଷ୍ଟା ରହିବେ ଯିଏ ଆମର ସଂସଦ, ଖୋର୍ଦ୍ଧା ସଂସଦ ରହିବେ, ସିଏ ଉପଦେଷ୍ଟା ରହିବେ। ତାପରେ 5ଟି ଗ୍ରାମର କର୍ମକର୍ତ୍ତା ବଛାଯିବ। ତାପରେ 30-35 ଗାଁ ଯେଉଁ ଅଛି ତାଙ୍କୁ ନେଇକି ଆମେ ଗୋଟେ କମିଟି ଗଠନ କରିବୁ।